ତ ମୋର ନିଶ୍ଚୟ ଭାବରେ ରହିବ, କାରଣ ଲାଷ୍ଟ 3 ବର୍ଷ କୋଭିଡ଼ ସମୟରେ ମଧ୍ୟ ମୁଁ ଶ୍ରମିକମାନଙ୍କ ସାଙ୍ଗରେ ଥିଲି। କୋଭିଡ଼ ଯେଉଁ ଟୀକାକରଣ ପାରାଦୀପ ବନ୍ଦର ସ୍ୱତନ୍ତ୍ରକରଣ କରିନଥିଲା, ତା ପାଇଁ ବି ଲଢ଼ିଛି। ବିଭିନ୍ନ ସମସ୍ୟା ନେଇକି ଯେଉଁ ସମୟରେ କି ସବୁ ୟୁନିୟନ ମାନେ ଶୋଇପଡ଼ିଥିଲେ, ସେ ସମୟରେ ମୁଁ ଏକା ଲଢ଼ିଛି, ଯେଉଁଟାକି 12ଟା ୟୁନିୟନ ଗୋଟେ ସାଇଡ଼୍ରେ, ମୁଁ ଏକା ଗୋଟେ ସାଇଡ଼୍ରେ ଥିଲି। ବିଭିନ୍ନ ସମୟରେ ଯେଉଁ ସବୁ ସମସ୍ୟା ଆସେ, ମୁଁ ଲୋକମାନଙ୍କ ସାଙ୍ଗରେ ରହେ ଏବଂ ବନ୍ଦର ପ୍ରଶାସନ ସହିତ ଯେତିକି ମୁଁ 3 ବର୍ଷ ଧରି ଫାଇଟ୍ କରିଛି ଏବଂ ତା ଫଳ ନିଶ୍ଚୟ ଭାବରେ ମିଳିବ, ଏହା ମୁଁ ଜାଣିଛି। ଏବଂ ବନ୍ଦର କର୍ମଚାରୀ ଏବଂ ସାଧାରଣ ଜନତା ମଧ୍ୟ ମାନଙ୍କ ମହଲରୁ ବି କଥା ଜଣା ଯେ ପ୍ରକୃତରେ କିଏ କାମ କରେ। ଏବଂ ମୁଁ ଯେହେତୁ 3 ବର୍ଷ ଧରି କାମ କରିଛି, ତେଣୁ ମୁଁ ଆଶା ରଖିବି ନିଶ୍ଚୟ ଭାବରେ ମୋର ହେବ। ସେ ଶ୍ରମିକ ଅଛନ୍ତି ତ ସମସ୍ୟା ଅଛି। ସମସ୍ୟା କରି ଗୋଟିଏ କହିଲା ହେବନି, ସମସ୍ୟା ଲମ୍ବା ଲାଇନ୍ ଅଛି। ଛୋଟିଆ ଉଦାହରଣ, ଏଇଟା ହେଉଛି କାର୍ଗୋ ପୋର୍ଟ। କାର୍ଗୋ ପୋର୍ଟର ଡଷ୍ଟ ଆଲାଉନ୍ସ ନିହାତି ମିଳିବା ଦରକାର, ଯେଉଁଟାକି 1970 ମସିହାରୁ 1982 ମସିହା ପର୍ଯ୍ୟନ୍ତ ଦିଆହେଇଛି। 82 ମସିହା ପର୍ଯ୍ୟନ୍ତ କ'ଣ ପାଇଁ ପାରାଦୀପ ବନ୍ଦର ବନ୍ଦ କରିଛି, ଆଜି ପର୍ଯ୍ୟନ୍ତ କୌଣସି ୟୁନିୟନ ଆର କୈଫିୟତ ମାଗିନାହାନ୍ତି। ପ୍ରଥମ ଥର ମୁଁ 2022 ମସିହାରେ ଆର କୈଫିୟତ ମାଗିଥିଲି ଏବଂ ତା ବାବଦରେ ଷ୍ଟ୍ରାଇକ୍ ନୋଟିସ୍ ଦେଇଥିଲି। ଆର୍ଏଲ୍ସିଙ୍କ ପାଖରେ 8 ମାସ ସମୟ ନେଇଥିଲା ପାରାଦୀପ ବନ୍ଦର, ଆଉ 8 ମାସ ଏଇ ମାସ ପୁରୁଛି। ତେଣୁ ଭଗବାନଙ୍କ କୃପାରୁ ଟ୍ରଷ୍ଟି ଇଲେକ୍ସନ ଏଇ ମାସ ମଧ୍ୟ ହେଉଛି। ଏଇ ମାସ ପରେ ମୁଁ ଆ ପରେ ପାରାଦୀପ ବନ୍ଦରକୁ ପୁଣି ଆଉ ଥରେ କୈଫିୟତ ମାଗିବି ଯେ ଡଷ୍ଟ ଆଲାଉନ୍ସ ଦେବେ କି ନାହିଁ। ଏକା ମୁଁ ହଙ୍ଗର ଷ୍ଟ୍ରାଇକ୍ ନୋଟିସ୍ ଦେଇଥିଲି, ଯଦି ଦାବି ପୂରଣ ନ ହୁଏ ତାହେଲେ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିବି। ଏବଂ ଆର୍ଏଲ୍ସି ଆଉ ଆର୍ଏଲ୍ସିଙ୍କ ତତ୍ତ୍ୱାବଧାନ ମାନେ ମଧ୍ୟସ୍ଥତା ହେତୁ 8 ମାସ ସମୟ ନେଇଛନ୍ତି। ଆଉ 8 ମାସ ମଧ୍ୟରେ ଯଦି ଦାବି ପୂରଣ କରାନଯାଏ, ତାହେଲେ ଆଉ ଥରେ ମଧ୍ୟ ଷ୍ଟ୍ରାଇକ୍ ବସିବା ପାଇଁ ଦାବି ମାନେ ଧାରଣା ଦେବା ପାଇଁ ମୁଁ ନୋଟିସ୍ ଦେବି। ଆଉ ତା ମଧ୍ୟରେ ମୁଁ ଆପଣଙ୍କୁ କହି ରଖିବି, ଯେଉଁ ଯେଉଁ ନୋଟିସ୍ ମୁଁ ଦେଇଥିଲି ତା ଭିତରେ ଆପଣଙ୍କର କ୍ଲାସ୍ 3 ଏବଂ କ୍ଲାସ୍ 4 ୱାର୍କର ଯେଉଁମାନେ ନ୍ୟୁଲି ଜଏନ୍ ହେଇଥିଲେ, ସେମାନଙ୍କ କନଫର୍ମେସନ୍ ମୋ ଦାବିରେ ଥିଲା ଆଉ ସେଗୁଡ଼ାକୁ ପାରାଦୀପ ବନ୍ଦର ମାନି ନେଇଛି। ଦ୍ୱିତୀୟରେ ଆପଣ ଦେଖିଥିବେ ଯେ ଟାଉଲ ଗ୍ଲାସ୍ 7 ବର୍ଷ ହେଲାଣି, ଯେଉଁଟାକି ନୂଆ ବର୍ଷରେ ଦିଆଯାଏ ପାରାଦୀପ ବନ୍ଦର ତରଫରୁ, 7 ବର୍ଷ ହେଲାଣି ବନ୍ଦ ଥିଲା, ଆକୁ ମଧ୍ୟ ପାରାଦୀପ ବନ୍ଦର କରିଛି। ଦ୍ୱିତୀୟ ତୃତୀୟରେ ଆପଣମାନେ ଦେଖିବେ ଯେଉଁ ଆୟୁଷ ଯୋଜନା ପାରାଦୀପ ବନ୍ଦର ହସ୍ପିଟାଲରେ ଏଣ୍ଟ୍ରି କରିବା ପାଇଁ, ଏହା ମୋର ଗୋଟେ ଦାବି ଥିଲା ଏବଂ ଏଇ ମାସ ଅପ୍ରିଲ 25ରେ ଆମେ ଦେଇଥିଲୁ ଦାବି। ଏଇ ମାସ ଯାହାକୁ ପାରାଦୀପ ବନ୍ଦର ମାନିଛି ଏବଂ ଆୟୁଷ ଯୋଜନା ପାରାଦୀପ ବନ୍ଦରରେ ଲାଗୁ ହେଇଛି। ଅନ୍ୟମାନେ ରାଲିରେ ଆସିବା, ମୁଁ ଆସିବା, ମୁଁ କେବଳ ବନ୍ଦର କର୍ମଚାରୀମାନଙ୍କୁ ସାଙ୍ଗରେ ଆଣିକି ଆସିଛି। ଆଜ୍ଞା, ନୋମିନେସନ୍ କରିସାରିଲିଣି। ନିଶ୍ଚୟ ଭାବରେ ଆଶା ମୁଁ ରଖିବି ଆଉ ବନ୍ଦର କର୍ମଚାରୀ ସାଙ୍ଗରେ ଅଛି ଆଉ ସେମାନେ ମଧ୍ୟ ମୋ ସାଙ୍ଗରେ ଅଛନ୍ତି ଆଉ ନିଶ୍ଚୟ ଭାବରେ ମୋ 1 ନମ୍ବର ସ୍ଥାନରେ ମୁଁ ରହିବି।
ପାରାଦୀପ ପୋର୍ଟ ଅଥରିଟିର ଟ୍ରଷ୍ଟ ବୋର୍ଡ ନିର୍ବାଚନରେ ପାରାଦୀପ ପୋର୍ଟ ଶ୍ରମିକ ସଂଘ ତାର ପ୍ରାର୍ଥିତ୍ୱ ରଖିଛି। ଏହି ନିର୍ବାଚନ ଅବସରରେ ଆମେ ଆମର ପ୍ରାର୍ଥୀ ଭାବେ ମହେଶ୍ୱର ସୋରେନଙ୍କୁ ପ୍ରୋଜେକ୍ଟ କରିଛୁ ଏବଂ ସେ ଜଣେ ସରଳ, ଅମାୟିକ ଏବଂ ସଚ୍ଚୋଟ ବ୍ୟକ୍ତି। ପାରାଦୀପ ପୋର୍ଟରେ ଏମ୍ପ୍ଲୟୀମାନଙ୍କର ମୌଳିକ ସୁବିଧା ଏବଂ ସମସ୍ୟାକୁ ସମାଧାନ କରିବା ଏବଂ ପାରାଦୀପ ପୋର୍ଟ ଅଥରିଟିର କିଭଳି ବିକାଶ ହେବ, କର୍ମଚାରୀମାନଙ୍କ ବିକାଶ ହେବ ଏବଂ ଯାହା ଅଭାବ ଅସୁବିଧା ଦୂର ହେବ ଏବଂ ପାରାଦୀପ ପୋର୍ଟ ଅଥରିଟିକି କିଭଳି ଘରୋଇକରଣ କରାଇ ନ ଦିଆଯିବ, ଇଏ ଆମର ପ୍ରମୁଖ ମୁଦ୍ଦା ରହିବ। ଏବଂ ତା ସହିତ ସମସ୍ତ ଏମ୍ପ୍ଲୟୀମାନେ କିଭଳି ସବୁ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଆମେ ଦୃଷ୍ଟି ଦେବୁ। ଏବଂ ଯେଉଁମାନେ ଡିଏଲ୍ଆର୍ ଭାଇମାନେ ଏଠି ଅନେକ ଦିନ ଧରି ଘରୋଇକରଣ ଭାବେ ଆଉଟସୋର୍ସିଂ କାମ କରେ, ସେମାନେ କେବେ ରେଗୁଲାର ହେବେ, ସେ ବିଷୟରେ ଚିନ୍ତା କରିବୁ। ଅନେକ କଥା ଆମ ଆଖି ଆଗରେ ଅଛି। ଏଥିପାଇଁ ଏକ ଆନ୍ଦୋଳନ ମାଧ୍ୟମରେ ଏବଂ ଆମେ ଆମର ପ୍ରାର୍ଥିତ୍ୱ ରଖିଛୁ। ଆମର ପ୍ରାର୍ଥୀ ବିଜୟ ହେଲେ ଆମେ ସମସ୍ତ ସମସ୍ୟା ଦୂର କରିବା ଚେଷ୍ଟା କରିବା।
ମୁଁ ପାରାଦୀପ ପୋର୍ଟର ଶ୍ରମିକ ସଂଘର ଜଣେ କର୍ମଚାରୀ, ଯୁକ୍ତ ପାରାଦୀପ ବନ୍ଦର ବି କର୍ମଚାରୀ। ମୋ ନାଁ ମହେଶ୍ୱର ସୋରେନ। ମୁଁ ଏଠି ଟ୍ରାଫିକ ବିଭାଗରେ କାମ କରୁଛି ଏବଂ ଆମେ ଯୋଉ ଆଜି ପାରାଦୀପ ବନ୍ଦରର ଯୋଉ ଟ୍ରଷ୍ଟି ଇଲେକ୍ସନରେ ମୁଁ ମୋର ପ୍ରାର୍ଥୀପତ୍ର ଆମେ ଆମ ସଂଘ ସରି ୟୁନିୟନ ତରଫରୁ ଦାଖଲ କରିଛୁ ଏବଂ ପାରାଦୀପର ଶ୍ରମିକମାନଙ୍କର ଯୋଉ ମୌଳିକ ସୁବିଧା ଅସୁବିଧା, ତାଙ୍କ ହକ୍ କେମିତି ଆମେ ତାଙ୍କୁ ଭଲ କରିକି ଦିଆଇବୁ ଏବଂ ଅନ୍ୟାନ୍ୟ ଯାହା ବି ମୌଳିକ ସୁବିଧା ଅସୁବିଧା ରହିଲା, ତାକୁ ବି ଆମେ ଆଖି ଆଗରେ ବହୁତ ପ୍ରୋଜେକ୍ଟ ଆମର ଅଛି। ଏବଂ ବିଶେଷ କରି ଡିଏଲ୍ଆର୍ ଭାଇମାନଙ୍କ ପାଇଁ ଯୋଉ ସେମାନେ ଏତେ ବର୍ଷ ଧରି ନିର୍ଯାତିତ ହେଉଛନ୍ତି, ତାଙ୍କର କଥା କେହି ଶୁଣୁନାହାନ୍ତି ଏବଂ ତାକୁ ବି ଆମେ ବିଚାର ରଖିଛୁ। ଯଦି ଆପଣମାନେ ମୋତେ ସପୋର୍ଟ କଲେ, ନିଶ୍ଚୟ ସେ ଦିଗରେ ପୂର୍ଣ୍ଣ ସହଯୋଗ କରି ତାଙ୍କର ମଙ୍ଗଳ କାମନା କରିବି। ଧନ୍ୟବାଦ।